ରାଜ୍ୟରୁ ହେଲା ବାହାର। ଯିଏ ଥିଲା ତୋର ନିଜର, ଆଜି ହେଲା ରେ ସାତ ପର। ଯିଏ ଥିଲା ତୋର ନିଜର, ଆଜି ହେଲା ରେ ସାତ ପର। ତୋତେ ରାଜ୍ୟୁ କଲା ବାହାର। ମାଡ଼ ଖାଇ ସୁଗ୍ରୀବର ରାଜ୍ୟରୁ ହେଲା ବାହାର। ମାଡ଼ ଖାଇ ସୁଗ୍ରୀବର ରାଜ୍ୟରୁ ହେଲା ବାହାର।
ଏ କଣ ହେଲା ରେ ମାରୁତି?
ମାମୁଁ।
ଏ କଣ ହୋଇଗଲା ସବୁ?
ମାମୁଁ।
ଚାହୁଁ ଚାହୁଁ ନିମିଷକ ମଧ୍ୟରେ ସୁନା ହେଲା ମୋର ସୁନାର ସଂସାର।
ମାମୁଁ।
ତୁ ଦେଖିଲୁ ନା ମାରୁତି, ବିନା ଦୋଷେ ଭ୍ରାତା ମତେ, ବିନା ଦୋଷେ ଭ୍ରାତା ମତେ ଗୋଇଠା ବିଧା ମାରିଲ, ରାଜ୍ୟରୁ କରିଲେ ବାହାର।
ମାମୁଁ।
କହରେ ମାରୁତି, କେଉଁ ପଥେ ଯିବି ମୁହିଁ? କେ ରକ୍ଷା କରିବ ମତେ ବାଳୀ କବଳରୁ? ନଦିଶଇ ବୁଦ୍ଧିରେ ମାରୁତି।
ମାମୁଁ।
ଚତୁର୍ଦିଗ ଦିଶେ ମତେ ବାଳି ବାଳିମୟ। ଉପାୟ ଦିଅ ରେ ମାରୁତି, ଉପାୟ ଦିଅ ମତେ, ଉପାୟ ଦିଅ ମତେ।
ମୋତେ ବି କିଛି ଉପାୟ ଦିଶୁ ନାହିଁ ମାମୁଁ। ଜ୍ୟେଷ୍ଠ ମାମୁକୁ ବୁଝାଇଲି ଯେତେ,
ମାରୁତି,
ନ ଶୁଣିଲେ ହିତ ବାକ୍ୟ ମୋର।
ମାରୁତି।
ଗୋଇଠା ବିଧା ପ୍ରହାର କରି କୁଳାଙ୍ଗାର କହି ଧକ୍କା ମାରି ତଡ଼ି ଦେଲେ ମତେ।
ମାରୁତି।
ଏବେ ଆମେ କଣ କରିବା ମାମୁଁ?
ମାରୁତି।
ଏବେ ଆମେ କଣ କରିବା ମାମୁଁ? ମାମୁଁ।
ଚିନ୍ତା ଛାଡ଼ ସୁଗ୍ରୀବର, ଅଛି ଏକ ପଥ। ଏଠାରୁ ପଳାଇ ଯିବା ଗିରି ଋଷ୍ୟମୁଖ। ଚିନ୍ତା ଛାଡ଼ ସୁଗ୍ରୀବର, ଅଛି ଏକ ପଥ। ଏଠାରୁ ପଳାଇ ଯିବା ଗିରି ଋଷ୍ୟମୁଖ। ଅଭିଶାପ ଦେଇଛନ୍ତି ମାତଙ୍ଗ ମହର୍ଷି, ସେଠାକୁ ବାଳୀ ଗଲେ ମରିବ ଛାତି ଫାଟି। ନ କରି ବିଳମ୍ବ ଶୀଘ୍ର ତରେ ଚାଲ ଯିବା, ପଛରେ ଧାଇଛି ବାଳୀ ଧରା ଯେ ପଡ଼ିବା।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଏ କଣ ସୁଗ୍ରୀବ, ହନୁମାନ, ଜାମ୍ବବନ, ନଳ, ନୀଳ, ସୁଷେଣ, ତୁମେ ସର୍ବେ ପୁଣି ଅରଣ୍ୟ ମଧ୍ୟରେ?
ଦେବର୍ଷି।
ସୁଗ୍ରୀବ।
ଦେବର୍ଷି, ଏ ଘେନନ୍ତୁ ଦେବର୍ଷି, ସାଦରେ ପ୍ରଣାମ ଆମ୍ଭର।
ସୁଗ୍ରୀବ।
ସାଦରେ ପ୍ରଣାମ ଆମ୍ଭର।
ନାରାୟଣ ନାରାୟଣ, କଲ୍ୟାଣମସ୍ତୁ। ହେଲେ ସୁଗ୍ରୀବ, କଣ ହୋଇଛି ସୁଗ୍ରୀବ? ତୁମେ ସର୍ବେ ପୁଣି ଅରଣ୍ୟ ମଧ୍ୟରେ କାହିଁକି?
ଦେବର୍ଷି,
ତୁମର କିଷ୍କିନ୍ଧା ରାଜ୍ୟରେ ସର୍ବ କୁଶଳ ତ?
ଆପଣ ଏପରି ଉପହାସ କରନ୍ତୁ ନାହିଁ ଦେବର୍ଷି।
ସୁଗ୍ରୀବ,
ଉପହାସ ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ ଆଉ।
ସୁଗ୍ରୀବ,
ମତେ ଉପାୟ ଦିଅନ୍ତୁ ଦେବର୍ଷି, ରକ୍ଷା କରନ୍ତୁ ମତେ, ରକ୍ଷା କରନ୍ତୁ ମତେ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ଶୁଣ ଶୁଣ ସୁଗ୍ରୀବର, ମୋର କହିବା ଗିରା। ଶୁଣ ଶୁଣ ସୁଗ୍ରୀବର, ମୋର କହିବା ଗିରା। ତାକୁ ଭୟ କରି ଗଲେ ତୁହି ଡରି, ତାକୁ ଭୟ କରି ଗଲେ ତୁହି ଡରି, ନିଶ୍ଚୟ ଧ୍ୱଂସ ହେବ କିଷ୍କିନ୍ଧାପୁର, ମୋର କହିବା। ନାରଦ କଥା ତୁମେ ହେତୁ କର, ମନେ ରଖନି ସେ ଆସିବେ ଠାକୁର। ବିନାଶ କରିଣ ସେ ଦୁଷ୍ଟ ବାଳିକୁ, ସିଂହାସନ ଦେବେ ତୁମରି ହସ୍ତକୁ। ଏକାଶରେ ଯେ ଛେଦିବ ଏ ସପ୍ତଶାଳାକୁ, ବାମ ପାଦେ ଯେ ଫିଙ୍ଗିବ ଦୁନ୍ଦୁଭି ଅସ୍ଥିକୁ, ଭସାଇ ନୃସିଂହ ଛାର, ମୋର କହିବା ଗିରା।
ଧନ୍ୟ ଧନ୍ୟ ତୁମେ ଦେବର୍ଷି, ଧନ୍ୟ ତୁମେ, ଧନ୍ୟ ତୁମେ।
ସୁଗ୍ରୀବ, ମୋରି କଥାରେ ହେତୁ ରଖ ସୁଗ୍ରୀବ।
ଦେବର୍ଷି,
ତୁମରି ଦୁଃଖ ପାଇଁ ନିଶ୍ଚୟ ଆସିବେ ଠାକୁର।
ଦେବର୍ଷି,
ଆଉ ସେ ଦୁଷ୍ଟ ବାଳିକୁ ବିନାଶ କରି, ସେ ଦୁଷ୍ଟ ବାଳିକୁ ବିନାଶ କରି ତୁମରି ହସ୍ତେ ନିଶ୍ଚୟ ଦେବେ ରାଜା।
ଦେବର୍ଷି,
ଏବେ ମତେ ବିଦାୟ ଦିଅ ସୁଗ୍ରୀବ, ଏବେ ମତେ ବିଦାୟ ଦିଅ।
ତୁମରି ବଚନ ନିଶ୍ଚୟ ମନେ ରଖିବି ଦେବର୍ଷି।
ସୁଗ୍ରୀବ,
ଅପେକ୍ଷା କରି ରହିବି ସେହି ଶୁଭ ମୁହୂର୍ତ୍ତକୁ।
ନାରାୟଣ ନାରାୟଣ।
ଗେଲ ତୁ ଦେବର୍ଷି।
ସୁଗ୍ରୀବ,
ଏଇ ଅଧମ ସୁଗ୍ରୀବର ଭକ୍ତି ଭରା ପ୍ରଣିପାତ, ଭକ୍ତି ଭରା ପ୍ରଣିପାତ।
ଶ୍ରୀମନ ନାରାୟଣ ନାରାୟଣ ନାରାୟଣ।
ମାରୁତି, ଶୁଣିଲୁ ନା ମାରୁତି?
ମାମୁଁ, ହଁ ମାମୁଁ।
ଦେବର୍ଷି କଣ କହିଗଲେ?
ମାମୁଁ,
ଦୁଷ୍ଟକୁ ବିନାଶ କରିବା ପାଇଁ ନିଶ୍ଚୟ ଆସିବେ ଠାକୁର। ହରେ ମାରୁତି, ଦୁଷ୍ଟକୁ ବିନାଶ କରିବା ପାଇଁ ନିଶ୍ଚୟ ଆସିବେ ଠାକୁର।
ମାମୁଁ,
ସେ ପାପିଷ୍ଠ ବାଳିକୁ ବିନାଶ କରି ନିଶ୍ଚୟ ଦେବେ ରାଜ୍ୟ ଭାର, ନିଶ୍ଚୟ ଦେବେ ରାଜ୍ୟ ଭାର। ଏବେ ଚାଲରେ ମାରୁତି, ଯିବା ଆମେ ଋଷ୍ୟମୁଖଗିରି। ଚରଣେ ଶରଣ ପଶିବା ପଙ୍କଜ ଚରଣେ। ହେ ଅନ୍ତର୍ଯାମୀ ନାରାୟଣ, ହେ ଅନ୍ତର୍ଯାମୀ ନାରାୟଣ, ଏ ଅଧମ ସୁଗ୍ରୀବ ଚରଣେ ଶରଣାପନ୍ନ ପ୍ରଭୁ, ରକ୍ଷା କର ମୋହର ପତ୍ନୀକି ପ୍ରଭୁ, ରକ୍ଷା କର ଆମ୍ଭକୁ, ରକ୍ଷା କର ଆମ୍ଭକୁ।
ପତିତ ଜନକୁ ଧରିବା।
ପୂଜା କରିବାର, ସଦା ସର୍ବଦା ପୂଜା କରିବାର ଆଶୀର୍ବାଦ କଣ ଏଇ ଠାକୁରେ? ଏ ଆଶୀର୍ବାଦ କଣ ଏଇ ଠାକୁରେ? ରେ ମେରି ପ୍ରେମ ବିଧାତା, ବିନା ଅପରାଧରେ ସ୍ୱାମୀ ମୋର ରାଜ୍ୟରୁ ହୋଇଲେ ବିତାଡ଼ିତ। କାହିଁକି ଠାକୁରେ, କାହିଁକି? କାହିଁକି ମୋହର ଏ ସୁନାର ସଂସାରକୁ ଭାଙ୍ଗିଦେଲେ ଠାକୁରେ? କାହିଁକି ମୋହର ଏ ସୁନାର ସଂସାରକୁ ଭାଙ୍ଗିଦେଲେ ଠାକୁରେ? ସ୍ୱାମୀ ମୋର ଯେଉଁଠି ଥାନ୍ତୁ ଠାକୁରେ, ତାଙ୍କୁ ଭଲରେ ଭଲରେ ଫେରେଇ ଆଣ ଠାକୁରେ, ତାଙ୍କୁ ଭଲରେ ଭଲରେ ଫେରେଇ ଆଣ।
ରମା! ଆରେ ମନ ଦୁଃଖ କାହିଁକି ରେ ସୁନ୍ଦରୀ? ସୁଗ୍ରୀବ ଯେପରି ତାରାକୁ ଧରି ବସିଥିଲା ରାଜା ସିଂହାସନ, ମୁଁ ସେହିପରି ତୁମକୁ ଧରି ବସିବି ମୋହର ଆସନ। ଆସ ଆସ ସୁନ୍ଦରୀ ରମା, ଆରେ ଆସ।
ନା ନା, ମତେ ଛୁଅଁ ନାହିଁ। ମୁଁ ଯେ ତୁମର ଭାତୃବଧୂ, ମତେ ଛୁଇଁଲେ ତୁମର ପାପ ହବ, ତୁମର ପାପ ହବ।
ପାପ ହେବ ପାପ। ଆରେ ଆସ ଆସ ସୁନ୍ଦରୀ ରମା, ଆରେ ଆସ, ଆରେ ଆସ କହୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆରେ ବାଳୀ ରାଜା, ଆରେ ଏ କି କର୍ମ କରୁଛୁ ବାଳୀ? ଛାଡ଼ିଦେ, ଛାଡ଼ି ଚାଲିଯା ତ ରାଜନଗରକୁ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ ନାଇଁ।
ବାଳୀ ରାଜନ ନ କର କୁକର୍ମ।
ଦେବର୍ଷି,
ଏହି ଅଟେ ଦୀନହୀନ, ଏହି ଅଟେ ଦୀନହୀନ, ନାରୀ ରତନ ନ କର କୁକର୍ମ। ତୋହିତ କରି ବିଚାରରେ ପ୍ରବେଶିଲି ଏହିଠାରେ। ଆଉ ଦିନେ ନ ଆସିବୁ, ଆଉ ଦିନେ ନ ଆସିବୁ, ମନରେ ଘେନା ନ କର କୁକର୍ମ।
ନାଇଁ ଦେବର୍ଷି, ନାଇଁ ନାଇଁ।
ନାରାୟଣ
ତୁମ ବାକ୍ୟ ମାନି ଫେରି ଯାଉଛି ଦେବର୍ଷି, କିନ୍ତୁ ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସୁଗ୍ରୀବ ଯେଉଁଠାରେ ଲୁଚି ରହିଲେ ମଧ୍ୟ ମୁଁ କେବଳ ଚାହେଁ ସେ ସୁଗ୍ରୀବର ରକ୍ତ। ହଁ ଦେବର୍ଷି, ସେ ସୁଗ୍ରୀବର ରକ୍ତ।
ନାରାୟଣ ନାରାୟଣ। ମାରେ, ଶୋକ ପରିହାର କର ମା, ଶୋକ ପରିହାର କର। ଆଉ ମନରେ କିଛି ନ ଭାବି ନିର୍ଭୟରେ କିଷ୍କିନ୍ଧା ରାଜ୍ୟରେ ରୁହ। ଆଉ ମୋରି କଥାରେ ହେତୁ ରଖରେ ମା, ତୁମରି ଦୁଃଖ ପାଇଁ ନିଶ୍ଚୟ ଆସିବେ ଠାକୁର। ଆଉ ଏ ଦୁଷ୍ଟ ବାଳୀକୁ ବିନାଶ କରି, ଏ ଦୁଷ୍ଟ ବାଳୀକୁ ବିନାଶ କରି ସୁଗ୍ରୀବ ହସ୍ତେ ନିଶ୍ଚୟ ଦେବେ ରାଜ୍ୟଭାର। ଏବେ ତୁମେ ଥରେ ମା ନିର୍ଭୟରେ ଏ କିଷ୍କିନ୍ଧା ରାଜ୍ୟରେ ରୁହ। ମାରେ।
ନିଶ୍ଚୟ ଦେବର୍ଷି, ତୁମର ବାକ୍ୟକୁ ରକ୍ଷା କରି ଯାଉଅଛି ମୁହିଁ ଦେବର୍ଷି।
ମାରେ।
ଆଉ ଅପେକ୍ଷା କରି ରହିବି ସେହି ଶୁଭ ମୁହୂର୍ତ୍ତ।
ଅବଶ୍ୟରେ ମା।
ଦେବର୍ଷି।
ମାରେ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମାରେ। ଅୟ ସୁଲକ୍ଷଣୀ ଭବରେ ମା, ଅୟ ସୁଲକ୍ଷଣୀ ଭବ। ଚରେ ମା। ଶ୍ରୀମନ ନାରାୟଣ ନାରାୟଣ ନାରାୟଣ। ହେ ପ୍ରଭୁ ଲୀଳାମୟ, ତୁମର କି ବିଚିତ୍ର ଲୀଳା ପ୍ରଭୁ, ତୁମର କି ବିଚିତ୍ର ଲୀଳା। ଆଉ ତୁମର ଏ ଲୀଳାକୁ, ତୁମର ଏ ଲୀଳାକୁ ବୁଝିପାରେ ନାହିଁ ଏ କଳିଆ ନାରଦ। ନାରାୟଣ ନାରାୟଣ। ରସ ବିହାରୀ ହେ ଧନ୍ୟ ତବ ପ୍ରଭୁ ବାଣିଆ, ରସ ବିହାରୀ ହେ ଧନ୍ୟ ତବ ପ୍ରଭୁ ବାଣିଆ। କେତେ ଲୀଳା ଲଗାଇଛ, କେତେ ଲୀଳା ଲଗାଇଛ, ନାରଦ ମାରି ବଢ଼ିଆ, ଧନ୍ୟ ତବ, ଧନ୍ୟ ତବ, ଧନ୍ୟ ତବ ପ୍ରଭୁ ବାଣିଆ। କୋଚିଆକୁ ଗୋଳି ପାଣି ଖଞ୍ଜି ଦେଲା ମନ ଜାଣି। ଗାଇବି ବୀଣାକୁ ଟାଣି, ଗାଇବି ବୀଣାକୁ ଟାଣି, କଳି ଯୁଗ ଲୀଳା ଯାହା, ଧନ୍ୟ ତବ, ଧନ୍ୟ ତବ, ଧନ୍ୟ ତବ ପ୍ରଭୁ ବାଣୀ। ଆଜିଠୁ ମୁରାରୀ ବୋଲି ଗାଇବି ନାମ ତୁମରି।
ଜାନକୀ ଆସ, ତୁମ ସୁମଧୁର କଣ୍ଠରେ ପଦେ ଡାକ ଜାନକୀ, ତୁମ ସୁମଧୁର କଣ୍ଠରେ ପଦେ ଡାକ। ତୁମକୁ ନ ପାଇ ପ୍ରାଣ ମୋର ହେଉଛି ବିଚ୍ଛିନ୍ନ ଜାନକୀ। ଏ ଘୋର କାନନ ମଧ୍ୟରେ କି କରିବି କିଛି ନ ଦିଶଇ ବୁଦ୍ଧି, କି କରିବି କିଛି ନ ଦିଶଇ ବୁଦ୍ଧି। କେଉଁଆଡ଼େ ଯାଇଛ ଜାନକୀ? ଆସି ଥରେ କଥା କୁହ ତମ ରାମକୁ। ଆସ ଜାନକୀ ଆସ, ଜାନକୀ।
ନିଜ ସେନାଉରି ଏ ଭବ ବାରିଧି, ନିଜ ସେନାଉରି ଏ ଭବ ବାରିଧି, କାନ୍ଦୁଛି ନ ପାଇ ଧୂଳ ତାହାର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର। ଯାହାର ମାୟାରେ ଚାଲେ ସଂସାର, ମାୟାରେ ପଡ଼ି ସେ ହୁଏ ଅଧୀର।
ପ୍ରାଣର ବାନ୍ଧବୀ ମୋର, କେଡ଼େ ଛାଡ଼ି ଗଲ ରେ,
ଏପରି ଅଧୈର୍ଯ୍ୟ ହୋଇ କ୍ରନ୍ଦନ କରୁଛନ୍ତି ଭାଇ? ନାହିଁ ଭାଇ, ଆପଣ ଏପରି ଅଧୈର୍ଯ୍ୟ ହେଲେ ଏ ତ୍ରିପୁର ମଧ୍ୟରେ କାହାର ମଧ୍ୟ ସାମର୍ଥ୍ୟ ନାହିଁ ଭାଇ ଆପଣଙ୍କୁ ବୁଝେଇବା ପାଇଁ।
ହେ ଲକ୍ଷ୍ମଣ,
ଭାଇ,
ତୋତେ ବୁଝାଇବାକୁ ପଡତା ନାହିଁ ରେ ଲକ୍ଷ୍ମଣ। ମତେ ଅବୁଝା କରିଦେଇଛି ସେ ଜନକ ନନ୍ଦିନୀ। ଅରେ ଲକ୍ଷ୍ମଣ, ମତେ ଅବୁଝା କରିଦେଇଛି ସେ ଜନକ ନନ୍ଦିନୀ।
ଆପଣ ଏପରି ଅଧୈର୍ଯ୍ୟ ହେଲେ ଏ ଅରଣ୍ୟ ମଧ୍ୟରେ ଆମେ କିପରି ବିହାର କରିବା ଭାଇ?
ଲକ୍ଷ୍ମଣ।
ମନ୍ଦିରୁ ହେଲା ବାହାର, ଫୁଲ ତ ବହି ଅପାର, ବିଷାଦ ନଗରୀ ବର ବନ ମାର୍ଗ ରହି। ମୟୂର ପକ୍ଷୀ ବିଞ୍ଚଣି ଚାଲୁ ଦୋହଲେ କିଙ୍କିଣି, ବଉଳ ଗଛର ଡାଳି ଖସିଛି ମାଳି।
ନନ୍ଦନ। ପ୍ରବେଶିଲେ ସାବରଣୀ ଆଶ୍ରମେ ବହନ।
ଦେଖି ସବା।
ଋଷିଗଣ ଦେଖି ନ ପାରନ୍ତି ଯାହାକୁ ନୟନ। ତୋହର ଉଚିତ ଆନନ୍ଦ ମନରେ, ତୋହର ଉଚିତ ଆନନ୍ଦ ମନରେ ଭୁଞ୍ଜନ୍ତି ଶ୍ରୀଚାପ ଧାରିଲ। ଧନ୍ୟ ଧନ୍ୟ ତୁ ଶବରୀ।
କହ କହ ଶବରୀ, ସୀତା କେ ନେଲା ମାରି, ସୀତା କେ ନେଲା ମାରି, ଶୁଣି କରି ହୃଦୟ ଶାନ୍ତ ହେବ ମୋହରି।
ରଘୁମଣି ଶୁଣ ମୋହର ବାଣୀ, ଶୁଣ ମୋହର ବାଣୀ, ସୀତାଙ୍କୁ ନେଇଛି ଲଙ୍କା ରାବଣ ପୁଣି। ପମ୍ପା ସେ ସରୋବରେ ଋଷ୍ୟମୁଖ ସେ ଗିରି, ଋଷ୍ୟମୁଖ ସେ ଗିରି, ସୁଗ୍ରୀବ ଅଛି ସେଠାରେ ବାଳିକୁ ଡରେ। ସଙ୍ଗେ ମିତ ହୁଅ ହେ ରଘୁନାଥ, ହୁଅ ହେ ରଘୁନାଥ, ସମସ୍ତ କାର୍ଯ୍ୟ ତୁମର ହୋଇବ। ଯେତେ କହିଣ ଅଗ୍ନିରେ ଝାସେ ପ୍ରାଣ, ଅଗ୍ନିରେ ଝାସେ ପ୍ରାଣ, ଅନଙ୍ଗ କହେ ବୈକୁଣ୍ଠ କଲେ ଗମନ।
ମାରୁତି। ମାମୁଁ। ଏ ଦେଖ ରେ ମାରୁତି, ଏ ଦେଖ, ମାୟା ବେଶ ଧରି ଆସୁଅଛି ପାପିଷ୍ଠ ବାଳୀ ଆମ୍ଭରି ନିକଟେ। ନିଶ୍ଚୟ ନିଶ୍ଚୟ ବାଳୀ ଆମ୍ଭକୁ କରିବ ବିନାଶ। ନ ଦିଶଇ ବୁଦ୍ଧିରେ ମାରୁତି, ନ ଦିଶଇ ବୁଦ୍ଧି, ନ ଦିଶଇ ବୁଦ୍ଧି ମତେ। ଆଇଲା ରେ ବାଳି ଆଇଲା, ଆଇଲା। ଏତେ ଦିନ ପରେ ବାଳି, ଏତେ ଦିନ ପରେ ବାଳି ଦେଖିଲା ରେ ବାଳି
ଭୟ, ମନ ହୃଦୟ କର କ୍ଷୟ, ନ କର ଭୟ। ବାଳି ବିନାୟକ, ବାଳି ବିନାୟକ, କେ ମାରିବାକୁ ନ କର ଭୟ। ବାଳି ବୋଲେ ଦୁଇ ଜଣ ନ ଆସନ୍ତି ଏହି ସ୍ଥାନ। କି କାରଣେ ସେ ଆସନ୍ତି, କି କାରଣେ ସେ ଆସନ୍ତି, ବୁଝିବି ନିଶ୍ଚୟ, ନ କର ଭୟ। ଆଉ ଧରିବି ବ୍ରାହ୍ମଣ ବେଶ, ପୁଛି ଆସି କି ସନ୍ଦେଶ। ସର୍ବେ ରହିଥାଅ ବସି, ସର୍ବେ ରହିଥାଅ ବସି, ନେଉଛି ବିଦାୟ, ନ କର ଭୟ।
ଲକ୍ଷ୍ମଣ, ଏ ଦେଖରେ ଲକ୍ଷ୍ମଣ, ଏ ହେଉଛି ଋଷ୍ୟମୁଖ ଗିରି, ଫୁଲ ଫଳରେ ପରିପୂର୍ଣ୍ଣ ତରୁଲତା ମାନ, ଆଉ କେତେ ବଡ଼ ପକ୍ଷୀମାନେ କି ନୃତ୍ୟ ମଧ୍ୟ କରୁଛନ୍ତି। ଏ ଦେଖରେ ଲକ୍ଷ୍ମଣ, ଅଦୂରରୁ ଶୁଭଇ ଝରଣାର ଜଳ, କି ମନୋହର ଦୃଶ୍ୟ, କି ସୁନ୍ଦର, ଅତି ସୁନ୍ଦର। ଲକ୍ଷ୍ମଣ, ଲକ୍ଷ୍ମଣ, ଶ୍ରୀରାମ ହରସେ ବୋଲନ୍ତି ଯେ ଭାଇ ବୀର ଲକ୍ଷ୍ମଣ, ଭାଇ ବୀର ଲକ୍ଷ୍ମଣ, କି ସୁନ୍ଦର ଏ ଋଷ୍ୟମୁଖ ଗିରି, ଆହା କି ଶୋଭାବନ। ଫୁଲ ଫଳ ଫୁଟି ଅଛନ୍ତି ଭାଇ, ଏକ ଏକ ବର୍ଦ୍ଧନ, ଏକ ଏକ ବର୍ଦ୍ଧନ, କୋଳ କୋଳ ନାଦ ଝରଣା ଜଳ, ଆହା କି ଶୋଭାବନ। ତୁହି ପରା ଧନ, ତୁହି ତା ଜୀବନ, ତୁହି ପରା ମୋର ରଙ୍କର ରତନ। ସୁଗ୍ରୀବଙ୍କ ପଥେ ଚଳିବା ବେନି ରାମ ଲକ୍ଷ୍ମଣ, ବେନି ରାମ ଲକ୍ଷ୍ମଣ, ନୃସିଂହ ଚରଣ ଭଣନ୍ତି ଯେ ପ୍ରଭୁ ପାଦେ ବନ୍ଦନ। ଲକ୍ଷ୍ମଣ, ପଥ କାହିଁ ଯିବା ସୁଗ୍ରୀବଙ୍କ ବାସ?
ଅଗ୍ରଜ। ଅଗ୍ରଜ।
ଲକ୍ଷ୍ମଣ।
ଲକ୍ଷ୍ମଣ ବୋଇଲେ ଭ୍ରାତା ନ ହୁଅ କାତର। ଦେଖ ପୂର୍ବରୁ ଆସନ୍ତି, ଦେଖ ପୂର୍ବରୁ ଆସନ୍ତି, ଏକ ଦ୍ୱିଜବର ହେ, ଏକ ଦ୍ୱିଜବର।
ଏଇ ଦେଖନ୍ତୁ ଅଗ୍ରଜ, ଅଦୂରୁ ଆସନ୍ତି ଏକ ଦ୍ୱିଜବର। ନିଶ୍ଚୟ ଆମ୍ଭକୁ ପଥ ବତାଇବେ ସେହି ଭାଇ, ନିଶ୍ଚୟ ଆମକୁ ପଥ ବତାଇବେ ସେହି।
କିଏ ତୁମେ ବୀର ବନେ କରୁଛ ବିହାର, ହେ କିଏ ତୁମେ ବୀର? ପଥ ବଣା ହୋଇ ଆସିଲା ଏଠାର, ହେ କିଏ ତୁମେ ବୀର? ସନ୍ଦେହ ହେଉଛି ମନେ, ଦେଖି ନାହିଁ ମୁହିଁ ଦିନେ, ସନ୍ଦେହ ହେଉଛି ମନେ। କନ୍ଦର୍ପ ସମାନ ରୂପ ଅଟଇ ତୁମର, ହେ କିଏ ତୁମେ ବୀର? ଗଜଙ୍କର ପରି ଭୁଜ ସୁରପତି ପ୍ରାୟ ତେଜ, ଗଜଙ୍କର ପରି ଭୁଜ। ନଭ ଘନ କାନ୍ତି ଜିଣି ଶ୍ୟାମଳ ଶରୀର, ହେ କିଏ ତୁମେ ବୀର?
ପ୍ରବର, ତୁମେ ଜାଣିଛ କି କାହିଁଛନ୍ତି ସୁଗ୍ରୀବର?
ଓ, ପୂର୍ବ କଥା ପଡ଼େ ମୋର ମନେ। ଏ ନିଶ୍ଚୟ ରାମଚନ୍ଦ୍ର ଦେବ ନାରାୟଣ ନିଜ ରୂପ କରିଲେ ପ୍ରକାଶ। ବ୍ରହ୍ମାଙ୍କ ମୁକୁଟ କୁଣ୍ଡଳ, ବ୍ରହ୍ମାଙ୍କ ମୁକୁଟ କୁଣ୍ଡଳ ନିଶ୍ଚୟ ଚିହ୍ନିବେ ଠାକୁର। ହଁ, ତେବେ ଯାଏ ଏଇକ୍ଷଣି ମୋ ନିଜ ରୂପ କରିବି ଧାରଣ। ହଁ, କରିବି ଧାରଣ।
କି ତୁମେ ବାନର ଛଦ୍ମବେଶ ଧରି ଆସିଥିଲ ଆମ୍ଭର ନିକଟେ, ଆଉ ବ୍ରହ୍ମାଙ୍କର କିରୀଟ କୁଣ୍ଡଳ ଶୋଭା ପାଏ ଅଙ୍ଗରେ ତୁମର। ସତ କୁହ ବାନର, କିଏ ତୁମେ?
ନିଶ୍ଚୟ ପରମ ବ୍ରହ୍ମ ଅଟଏ ଶ୍ରୀରାମ, ଘେନ ଏ ଦାସ ପ୍ରଣାମ। ନିଶ୍ଚୟ ପରମ ବ୍ରହ୍ମ ଅଟଏ ଶ୍ରୀରାମ, ଘେନ ଏ ଦାସ ପ୍ରଣାମ। ବହୁଦିନ ଧରି ଚାହିଁ ରହିଥିଲି, ଧନ ହେଲା ମୋ ଜୀବନ ହେ ପ୍ରଭୁ ରଘୁନନ୍ଦନ। ଘେନ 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 ବାରେ ନିବେଦନ ହେ ପ୍ରଭୁ। ଅଞ୍ଜନାର ସୁତ ମୁହିଁ ହନୁମନ୍ତ, ବାଳି ସୁଗ୍ରୀବ ଭଣଜା। ଅଞ୍ଜନାର ସୁତ ମୁହିଁ ହନୁମନ୍ତ, ବାଳି ସୁଗ୍ରୀବ ଭଣଜା। ମୁନି ଅଭିଶାପେ ଦୁର୍ବଳ ହୋଇଲି, ତୁମକୁ ଦେଖିଣ ଭଲେ ଯେ ପଡ଼ହୁ ହୋଇ ଗୋପ। ଆସ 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 ଯିବା ସୁଗ୍ରୀବଙ୍କ ପାଶ ହେ ପଳ। ବସନ୍ତୁ ପ୍ରଭୁ ମୋହର କନ୍ଧରେ, ଭେଟ କରାଇଦେବି ମୋହର ମାତୁଳ ସୁଗ୍ରୀବଙ୍କ ପାଖରେ। ବସନ୍ତୁ ପ୍ରଭୁ,